ସେପରି ସମ୍ବଲପୁର ସହର ମଧ୍ୟରେ ନିର୍ମାଣ ହେଉଥିବା ଫ୍ଲାଏଓଭର କାର୍ଯ୍ୟ ଧୀର ମନ୍ଥର ଗତିରେ ଚାଲିଛି। ବଡ଼ କଥା ହେଉଛି, ବମିଖାଲ ବ୍ରିଜ ନିର୍ମାଣ କରୁଥିବା ସଂସ୍ଥା ପଣ୍ଡା ଇନଫ୍ରା ଏହି ପୋଲକୁ ତିଆରି କରୁଛି। ସହରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଧୁତରାପଡ଼ା ଛକଠାରୁ ଲକ୍ଷ୍ମୀ ଟକିଜ୍ ଏବଂ ଗୋଲବଜାର ଛକ ଉପର ଦେଇ କଚେରୀ ରୋଡକୁ ସଂଯୋଗ କରିବ ଏହି ଫ୍ଲାଏଓଭର। ତେବେ କଚ୍ଛପ ଗତିରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏହି ପ୍ରମୁଖ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇ ଯାନବାହନ ଚଳାଚଳ ନିଷିଦ୍ଧ କରାଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବିଭିନ୍ନ ସମୟରେ ପୋଲ କାମ ଶୀଘ୍ର ସାରିବାକୁ ଦାବି ହେଉଛି। କାଲିର ବମିଖାଲ ଘଟଣାର ବ୍ରିଜ କାମକୁ ବନ୍ଦ କରିବାକୁ ଦାବି ହୋଇଛି। ବିଭିନ୍ନ ଦାବି ନେଇ ଆଜି ଜିଲ୍ଲାପାଳଙ୍କୁ ଭେଟିବେ ସମ୍ବଲପୁର ନାଗରିକ କମିଟି। ପୂର୍ବରୁ ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ଏଭଳି ବ୍ରିଜ ଭୁଶୁଡ଼ିବା ଘଟଣା ନଜରକୁ ଆସିଛି। ବିବାଦରେ ଅଛନ୍ତି ପ୍ରଶାସନ ଏବଂ ସରକାର। ତଥାପି ଏଭଳି ସବୁ ଘଟଣାରୁ କିଛି ବି ଶିଖିନାହାନ୍ତି ସରକାର। ବାରମ୍ବାର ଏଭଳି ଘଟଣାର ପୁନରାବୃତ୍ତି ହେଉଛି। ନିକଟରେ ମାଲକାନଗିରିରେ ରାଜ୍ୟ ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ ଗୁରୁପ୍ରିୟା ସେତୁ ଭୁଶୁଡ଼ି ପଡ଼ିଥିଲା। ପଦାରେ ପଡ଼ିଥିଲା ନିମ୍ନମାନର କାମ ଏବଂ ବ୍ୟାପକ ଦୁର୍ନୀତି। 15 କୋଟିର ପ୍ରକଳ୍ପ 17 ବର୍ଷରେ ପହଞ୍ଚିଥିଲା 187 କୋଟିରେ। ତଥାପି କାମ ସରିନଥିଲା। ପୂର୍ତ୍ତ ବିଭାଗର ଯନ୍ତ୍ରୀ ଏବଂ ବିଶେଷଜ୍ଞ ଟିମ୍ ପହଞ୍ଚି ସରଜମିନ ଅନୁଧ୍ୟାନ କରିଥିଲେ ମଧ୍ୟ ତଦନ୍ତ ନେଇ ସଠିକ୍ ପ୍ରକ୍ରିୟା ହୋଇପାରିନାହିଁ। ସେପଟେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିରିଆପାଳ ପଞ୍ଚାୟତର ରେମାଳ ନଈ ଉପରେ ନିର୍ମାଣାଧୀନ ପୋଲ ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ପାଣିରେ ପଡ଼ିଥିଲା କୋଟି କୋଟି ଟଙ୍କା। ଝୁଲା ପୋଲ ଦ୍ୱାରା ଘସିପୁରା ବ୍ଲକର ରାଧିକା ଦେଇପୁର ପଞ୍ଚାୟତ ଏବଂ ହରିଚନ୍ଦନପୁର ବ୍ଲକର ଟାଙ୍ଗିରିଆପାଳ ପଞ୍ଚାୟତର ଲୋକେ ଉପକୃତ ହୋଇଥାନ୍ତେ। ହେଲେ କାର୍ଯ୍ୟକ୍ଷମ ହେବାରୁ ମଉଳି ଯାଇଥିଲା ପଞ୍ଚାୟତବାସୀଙ୍କ ଆଶା। ଉଦ୍ଘାଟନ ପୂର୍ବରୁ ଭୁଶୁଡ଼ି ପଡ଼ିଥିଲା ନିର୍ମାଣାଧୀନ ପୋଲ। ପୁଣି ଏଭଳି ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଥିଲା ଦେବଗଡ଼ରେ। ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଥିଲା 49 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ପୋଲ। ଘଟଣାରେ ନିମ୍ନମାନର କାମ ଏବଂ ଦୁର୍ନୀତି ପଦାରେ ପଡ଼ିଥିଲା।